କିଛି ବର୍ଷ ପରେ ସବୁକିଛି ଶେଷ। ମହାନ ବୈଜ୍ଞାନିକ କରିଥିଲେ ଭବିଷ୍ୟବାଣୀ, 2060ରେ ଶେଷ ହୋଇଯିବ ବିଶ୍ୱ। ଏ ଦୁନିଆ କେବେ ପର୍ଯ୍ୟନ୍ତ ଚାଲିବ ଆଉ କେବେ ଏଇ ଦୁନିଆର ଶେଷ? ଏହି ପ୍ରଶ୍ନ ସବୁବେଳେ ସମସ୍ତଙ୍କ ମନରେ ଆସେ। ନାଷ୍ଟ୍ରୋଦମାସଙ୍କ ସମେତ ଅନେକ ଭବିଷ୍ୟବକ୍ତା ଏହାକୁ ନେଇ ଭିନ୍ନ ଭିନ୍ନ ଭବିଷ୍ୟବାଣୀ କରିଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ father of modern science Sir Isaac Newton ମଧ୍ୟ ଅଛନ୍ତି। ସେ ଏମିତି ଏକ ଭବିଷ୍ୟବାଣୀ କରିଛନ୍ତି, ଯାହାକୁ ନେଇ ଜୋରସୋରରେ ଚର୍ଚ୍ଚା। ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଆଇଜାକ୍ ନ୍ୟୁଟନ କେବଳ ମାଧ୍ୟାକର୍ଷଣ ନିୟମ ଆବିଷ୍କାର କରିନଥିଲେ, ବରଂ ଏକ ରହସ୍ୟମୟ ଭବିଷ୍ୟବାଣୀ ମଧ୍ୟ କରିଥିଲେ। 1704ରେ ନ୍ୟୁଟନ ଲେଖିଥିବା ଏକ ଚିଠିରେ ଉଲ୍ଲେଖ କରିଥିଲେ ଯେ 2060ରେ ଶେଷ ହୋଇପାରେ ବିଶ୍ୱ। ଯଦିଓ ସେ ଶେଷ ପରିବର୍ତ୍ତେ ପୁନଃ ସ୍ଥାପନ ଶବ୍ଦ ବ୍ୟବହାର କରିଥିଲେ। ଏସବୁର ଆରମ୍ଭ ପଛରେ ରହିଛି ଏକ ରୋଚକ କାହାଣୀ। ନ୍ୟୁଟନ ଅନେକ ଚିଠି ଲେଖନ୍ତି, ତା ଭିତରେ ଥିଲା 1704ରେ ଲେଖାଯାଇଥିବା ଚିଠି। 1927ରେ ନ୍ୟୁଟନଙ୍କ ମୃତ୍ୟୁ ପରେ ତାଙ୍କ ଦ୍ୱାରା ଲେଖାଯାଇଥିବା ସମସ୍ତ ଚିଠି ତାଙ୍କ ଘରୁ ମିଳିଥିଲା। 1936ରେ ନ୍ୟୁଟନଙ୍କ ପତ୍ରର ନିଲାମୀ ହୋଇଥିଲା। ଇଂଲଣ୍ଡର ଅର୍ଥଶାସ୍ତ୍ରୀ ଜନ୍ ମାଇନାର୍ଡ କିନ୍ସ ଏହି ଚିଠି କିଣିଥିଲେ। ପରେ ଜେରୁଜେଲମର ଜଣେ କଲମିଷ୍ଟ ଏହାକୁ ଦେଇଥିଲେ ବହିର ରୂପ। ସେହି ବହିର ନାଁ ରଖିଥିଲେ ସିକ୍ରେଟ୍ସ ଅଫ୍ ନ୍ୟୁଟନ୍ସ। ଏହି ବହି ଏବେ ବି ୟୁନିଭର୍ସିଟି ଅଫ୍ ଜେରୁଜେଲମରେ ରହିଛି। ନ୍ୟୁଟନ ଡାନିଏଲ ବହିରୁ ପଢ଼ିଥିଲେ, ଏମିତି ଏକ ସମୟ ଆସିବ ଯେଉଁଠି ଅଧାରେ ରହିଯିବ ସମୟ, ସମୟ ଓ ଅଧା ସମୟ। ନ୍ୟୁଟନ ଏହି ଆଧାରରେ କ୍ୟାଲକୁଲେସନ କରିଥିଲେ। ଉତ୍ତର ଆସିଲା 3.5 ବର୍ଷ, ଅର୍ଥାତ୍ 1260 ଦିନ। ତାପରେ ଏହି ଦିନ ବର୍ଷରେ ବଦଳିଗଲା, ଅର୍ଥାତ୍ 1260 ବର୍ଷ। ନ୍ୟୁଟନଙ୍କ ଅନୁସାରେ 800 ଖ୍ରୀଷ୍ଟାବ୍ଦରେ ଏକ ଧାର୍ମିକ କ୍ରାନ୍ତି ଆସିଥିଲା। ନ୍ୟୁଟନଙ୍କ ଗଣନା ଆଧାରରେ 800 ଖ୍ରୀଷ୍ଟାବ୍ଦରେ ରୋମାନ ରାଜ୍ୟ ଆରମ୍ଭ ହୋଇଥିଲା। ଏଥିରେ ନ୍ୟୁଟନ 1260 ଯୋଡ଼ିଥିଲେ। ସେହି ହିସାବରେ ଅର୍ଥାତ୍ 2060ରେ ଦୁନିଆର ଶେଷ ବୋଲି ଆକଳନ କରିଥିଲେ। ତାଙ୍କ ମତରେ ଏହାର ଅର୍ଥ ପୃଥିବୀର ସମ୍ପୂର୍ଣ୍ଣ ବିନାଶ ନୁହେଁ, ବରଂ ଏହା ଏକ ପ୍ରାକୃତିକ ବିପର୍ଯ୍ୟୟ ବା ଯୁଦ୍ଧ ପରେ ନୂତନ ସଭ୍ୟତାର ଆରମ୍ଭ। ଏକଥା ବି ଲେଖିଥିଲେ, 2060 ପରେ ଯୀଶୁଖ୍ରୀଷ୍ଟ ଏବଂ ସନ୍ଥମାନେ ଆସିବେ ପୃଥିବୀ ପୃଷ୍ଠକୁ। 1000 ବର୍ଷ ପାଇଁ ପୃଥିବୀରେ ଏକ ଶାନ୍ତିପୂର୍ଣ୍ଣ ରାଜତ୍ୱ ସ୍ଥାପନ କରିବେ। ପ୍ରଫେସର ଷ୍ଟିଫେନ୍ ସ୍ନୋବେଲେନଙ୍କ ଅନୁସାରେ ନ୍ୟୁଟନ କେବଳ ଜଣେ ବୈଜ୍ଞାନିକ ନଥିଲେ, ବରଂ ଜଣେ ଦାର୍ଶନିକ ମଧ୍ୟ ଥିଲେ। ତାଙ୍କ ପାଇଁ ଧର୍ମ ଏବଂ ବିଜ୍ଞାନ ମଧ୍ୟରେ କୌଣସି କଠୋର ବିଭାଜନ ନଥିଲା। ସେ ବିଶ୍ୱାସ କରୁଥିଲେ ଯେ ବାଇବେଲର ଭବିଷ୍ୟବାଣୀ ବ୍ୟାଖ୍ୟା କରିବା ବୈଜ୍ଞାନିକଙ୍କ ଆବିଷ୍କାର କରିବା ପରି ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ନ୍ୟୁଟନଙ୍କ ଗଣନାକୁ ସମ୍ପୂର୍ଣ୍ଣ ସତ ବୋଲି ବିବେଚନା କରାଯାଇ ନପାରେ, କାରଣ ଏସବୁ ଆକଳନ ସେ ଧାର୍ମିକ ବିଶ୍ୱାସ ଯୋଗୁଁ କରିଛନ୍ତି। ତଥାପି ଏହି ଭବିଷ୍ୟବାଣୀ ପ୍ରଶ୍ନ ଉଠାଏ ଯେ 2060ରେ କୌଣସି ଏକ ବଡ଼ ପରିବର୍ତ୍ତନ ହେବ କି? ସେ କଥା ତ କେବଳ ସମୟ ହିଁ କହିବ। କିନ୍ତୁ ନ୍ୟୁଟନଙ୍କ ରହସ୍ୟମୟ ଭବିଷ୍ୟବାଣୀ ଆଜି ମଧ୍ୟ କୌତୂହଳ ଏବଂ ଆଲୋଚନାର ବିଷୟ ହୋଇ ରହିଛି। Bureau report, Pramay news 7 digital.